ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଗୋଟେ ଟପିକ୍ ବାବଦରେ, ଯାହାର ନାଁ ହେଉଛି ସିଜୋଫ୍ରେନିଆ। ସିଜୋଫ୍ରେନିଆ ଏକ ମାନସିକ ରୋଗ। ଏହା ସାଧାରଣତଃ 1% ପ୍ରିଭାଲେନ୍ସ ରେଟ୍ରେ ଦେଖାଯାଏ। ଜେନେରାଲି ସୋସାଇଟିରେ ଏଇଟା ମହିଳା ଏବଂ ପୁରୁଷ ଉଭୟ କ୍ଷେତ୍ରରେ ଦେଖାଯାଏ। ଏଇ ରୋଗର ଲକ୍ଷଣ କ'ଣ, ଏଇ ରୋଗର ଟ୍ରିଟମେଣ୍ଟ କ'ଣ, ତା ବାବଦରେ ଆଜି ଡିସ୍କସ୍ କରିବା। ସିଜୋଫ୍ରେନିଆର ଲକ୍ଷଣ ଗୁଡ଼ିକ ଜେନେରାଲି ଦୁଇ ଭାଗରେ ଭାଗ କରାଯାଇଥାଏ। ଗୋଟେ ହେଉଛି ପଜିଟିଭ ସିମ୍ପଟମ୍, ଆଉ ଗୋଟେ ହେଉଛି ନେଗେଟିଭ ସିମ୍ପଟମ୍। ପଜିଟିଭ ସିମ୍ପଟମ୍ କହିଲେ ଆମେ କ'ଣ ବୁଝୁ? ପଜିଟିଭ ମାନେ ହେଉଛି ପ୍ଲସ୍। ଯଦି ଗୋଟିଏ ଗୁଣ ଆପଣଙ୍କ ଭିତରେ ଆଡ୍ ହେଇଯାଏ, ତାହେଲେ ତାକୁ କହିବେ ପଜିଟିଭ। ଯେମିତି ଗୋଟେ ନର୍ମାଲ ଲୋକର ରୁଟିନ୍ ଲାଇଫରେ ସବୁ କାମଧନ୍ଦା କରୁଛି, ତା ସହିତ ତାକୁ କାନରେ ଆବାଜ ଆସୁଛି, ମନରେ ସନ୍ଦେହ ହେଉଛି, ଲାଗୁଛି କେଉଁମାନେ ମୋତେ ହଇରାଣ କରିବାକୁ ଚାହୁଁଛନ୍ତି, ମୋତେ କିଏ ମାରିବାକୁ ଚାହୁଁଛନ୍ତି, ଘର ଲୋକ ମୋ ଖାଇବାରେ କିଛି ମିଶଉନାହାନ୍ତି ତ, ମୋ ସାଙ୍ଗସାଥି ମୋତେ ପରେଶାନ କରିବାକୁ ଚାହୁଁଛନ୍ତି, କିଛି କ୍ୟାମେରା ଲାଗିଛି କି, କିଏ ମୋତେ ଅବଜର୍ଭ କରୁଛି, କିଏ ଗୁଣି କରୁଛି, ଏମିତି ମନରେ ଅନେକ ସନ୍ଦେହ ଆସେ। ଏଇ ସନ୍ଦେହ ଗୁଡ଼ିକ ଧୀରେ ଧୀରେ ଏମିତି ଭାବରେ ବଶୀଭୂତ ହୁଏ, ଯାହା ଯୋଗୁଁ ଲୋକ ଘରୁ ବାହାରେନି, ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରେନି, ବହୁତ ଡରେ, ଭୟରେ ରହେ। ତା ଯୋଗୁଁ ବହୁତ ସମୟରେ ଗଣ୍ଡଗୋଳ କରିବା, ଝଗଡ଼ାଝାଟି କରିବା, ରାଗିବା, ଏସବୁ ସେକେଣ୍ଡାରୀ ହେଇକି ଦେଖାଯାଏ। ତେଣୁ ଏଗୁଡ଼ାକ ହେଲା ପଜିଟିଭ ସିମ୍ପଟମ୍। ନେଗେଟିଭ ସିମ୍ପଟମ୍ କହିଲେ କ'ଣ ବୁଝ? ଯେମିତି ଗୋଟେ ଲୋକ ଭିତରେ ଥିବା ଗୁଣରୁ ଯଦି କିଛି ଗୁଣ ମାଇନସ୍ ହେଇଯାଏ, ଯେମିତି ଆପଣ ଡେଲି ରୁଟିନରେ କିଛି କରିବାକୁ ଇଚ୍ଛା କରନ୍ତି, ଜିନିଷ ଖାଇକି ବା ଦେଖିକି ଖେଳିକି ଏନ୍ଜୟ କରନ୍ତି, ତେଣୁ ଏନ୍ଜୟ କରିବାକୁ କିଛି ଇଚ୍ଛା ହେବନି, କିଛି କରିବାକୁ ମୋଟିଭେସନ୍ ଆସିବନି, ନିଜର ରୁଟିନ୍ ଡେଲି ଆକ୍ଟିଭିଟି ଯେମିତି ଗାଧେଇବା, ଖାଇବା, ଶୋଇବା, କର୍ମ କରିବା, ଏସବୁରେ କିଛି ଇଚ୍ଛା ହେବନି। ସେଠୁ ଜାଣିବେ ଯେ ତାର ଡେଲି ରୁଟିନ୍ ବି ଆଫେକ୍ଟ ହେଉଛି, ତାର ସୋସିଆଲ ଲାଇଫ୍, ପ୍ରଫେସନାଲ ଆଉ ବାୟୋଲୋଜିକାଲ ଲାଇଫ୍ ଆଫେକ୍ଟ ହେଉଛି। ତାକୁ ଆମେ କହୁ ନେଗେଟିଭ ସିମ୍ପଟମ୍। ତେଣୁ ବହୁତ ସମୟରେ ଏଇ ପଜିଟିଭ ସିମ୍ପଟମ୍ ବା ନେଗେଟିଭ ସିମ୍ପଟମ୍ ଦୁଇଟାର ମିଶ୍ରଣ ହେଇ ଦେଖାଯାଏ। ଆମେ କେତେବେଳେ ଜଣେ ଲୋକକୁ କହିବା ତାକୁ ସିଜୋଫ୍ରେନିଆ ହେଇଛି? ଯେତେବେଳେ ଏଇ ସିମ୍ପଟମ୍ ଗୁଡ଼ିକ ଗୋଟେ ମାସ ବା ତାଠାରୁ ଉର୍ଦ୍ଧ୍ୱ ସମୟ ପାଇଁ ଚାଲେ, ତାକୁ ସିଜୋଫ୍ରେନିଆ କୁହାଯାଏ। ତେଣୁ ସିଜୋଫ୍ରେନିଆ ଏକ କ୍ରନିକ ଇଲନେସ୍। ତାର କାରଣ କ'ଣ? ସିଜୋଫ୍ରେନିଆର କାରଣରେ ମୁଖ୍ୟ ଦେଖାଯାଇଛି ଦୁଇଟା ଫ୍ୟାକ୍ଟର। ଗୋଟେ ହେଉଛି ଜେନେଟିକ୍ ଫ୍ୟାକ୍ଟର, ଗୋଟେ ହେଉଛି ଏନଭାୟରମେଣ୍ଟାଲ ଫ୍ୟାକ୍ଟର। ତେଣୁ ଜେନେଟିକ୍ ଫ୍ୟାକ୍ଟର ମାନେ ହେଉଛି ଯେଉଁ ଜିନ୍, ଘରେ ଗୋଟେ କାହାର ସିଜୋଫ୍ରେନିଆ ହେଇଛି କିମ୍ବା ଫ୍ୟାମିଲିରେ କାହାର ସାଇକାଟ୍ରିକ୍ ଇଲନେସ୍ ହେଇଛି, ତାଙ୍କର ପର ଜେନେରେସନ ସାଇକାଟ୍ରିକ୍ ଇଲନେସ୍ ହେବାର ଚାନ୍ସ ଅଛି। ତାକୁ କୁହାଯାଏ ଜେନେଟିକ୍ ଫ୍ୟାକ୍ଟର। ବହୁତ ସମୟରେ କେତେ ଗୁଡ଼ିଏ ଜିନ୍ ସାଇଲେଣ୍ଟ ହେଇକି ଥାନ୍ତି, ଏନଭାୟରମେଣ୍ଟାଲ ଟ୍ରିଗର, କୌଣସି ଗୋଟେ ଆଡଭର୍ସ କଣ୍ଡିସନ, ଧରେ ଗୋଟେ କିଛି ଘରେ ବହୁତ ଷ୍ଟ୍ରେସଫୁଲ କଣ୍ଡିସନ ହେଲା, କିଛି ଗୋଟେ ଝଗଡ଼ାଝାଟି ହେଲା, ଏହା ଜେନେରାଲି ବହୁତ ସମୟରେ ଦେଖାଯାଏ। ତେଣୁ ଦେଖାଯାଏ ଯେ ବୋଥ୍ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ଆଉ ଜେନେଟିକ୍ ଫ୍ୟାକ୍ଟର କଣ୍ଟ୍ରିବ୍ୟୁସନରେ ସିଜୋଫ୍ରେନିଆ ଆପିୟର କରେ। ଏହା ମୁଖ୍ୟତଃ ଦୁଇଟା ଏଜ୍ ଗ୍ରୁପରେ ଦେଖାଯାଏ। ଆଭରେଜରେ ଦେଖିଲେ 20 ବର୍ଷ ଏରାଉଣ୍ଡରେ ଗୋଟେ ଏଜ୍ ଗ୍ରୁପ୍ ଅଛି, ଯୋଉଠି 20ରୁ 25, 30 ଭିତରେ ଏଇଟା ଦେଖାଯାଏ। ଆଉ ଗୋଟେ ହେଉଛି 40 ଏଜ୍ ଗ୍ରୁପରେ ଦେଖାଯାଏ, ଟିକେ ଲେଟ୍ ଅନସେଟ୍, 30 ପରେ, 40 ଏରାଉଣ୍ଡ ଦେଖାଯାଏ। କିନ୍ତୁ ପ୍ରାଥମିକ ହିସାବରେ ଦେଖିଲେ ମୁଖ୍ୟତଃ ଏଇଟା 20ରୁ 30 ବର୍ଷ ଏଜ୍ ଗ୍ରୁପ। ତେଣୁ ଏହାର ଟ୍ରିଟମେଣ୍ଟ ଯେତେ ଜଲ୍ଦି କରିବେ, ସେତେ ଭଲ ହବ ଲୋକ, ସେତେ ଜଲ୍ଦି ଏଥିରୁ ରିକଭର ହେଇପାରିବ। ତେଣୁ ଏହାର ଟ୍ରିଟମେଣ୍ଟ କ'ଣ? ମୁଖ୍ୟତଃ ସିଜୋଫ୍ରେନିଆ ହେବାର ଏକ ରାସାୟନିକ କେମିକାଲ ଡୋପାମିନ୍ ଚେଞ୍ଜ ଯୋଗୁଁ ହେଇଥାଏ। ବ୍ରେନରେ ଏକ ଇମ୍ପୋର୍ଟାଣ୍ଟ ନ୍ୟୁରୋ ଟ୍ରାନ୍ସମିଟର ବା ରାସାୟନିକ ପଦାର୍ଥ, ଯାହାର ନାଁ ଡୋପାମିନ୍, ତାର ସନ୍ତୁଳନରେ ବାଲାନ୍ସ ହରାଇବାରୁ ଜେନେରାଲି ଦେଖାଯାଏ ଯେ ଡୋପାମିନ୍ କିଛି ମାତ୍ରାରେ ଗୋଟେ ଗୋଟେ କେସ୍ରେ ବଢ଼ିଯାଏ ତ ଗୋଟେ ଗୋଟେ ଜାଗାରେ ବ୍ରେନରେ କମିଯାଏ। ତେଣୁ ଯୋଉଠି ସେଟା ବଢ଼ିଯାଏ, ସେଠି ବହୁତ ସଂଖ୍ୟାରେ ପଜିଟିଭ ସିମ୍ପଟମ୍ କରିବ, ଆଉ ଗୋଟେ ଗୋଟେ ଜାଗାରେ ଯୋଉଠି କମିଯାଏ, କର୍ଟେକ୍ସ ବା ହାୟର ଲେଭେଲରେ କମିଗଲେ ନେଗେଟିଭ ସିମ୍ପଟମ୍ କରିବ। ତେଣୁ ସେଥିପାଇଁ ତାକୁ ବାଲାନ୍ସ କରିବା ପାଇଁ ଆମେ ମେଡ଼ିସିନ ଦେଉ। ତେଣୁ ସେଥିପାଇଁ ବହୁତ ସମୟରେ ଯେଉଁ ମେଡ଼ିସିନ ଗୁଡ଼ାକ ସିଜୋଫ୍ରେନିଆରେ ୟୁଜ୍ ହୁଏ, ତାକୁ କୁହନ୍ତି ଆଣ୍ଟିସାଇକୋଟିକ୍। ଏହା ଡୋପାମିନକୁ ବ୍ଲକ୍ କରନ୍ତି ଆଉ ନିଶ୍ଚିତ ଭାବରେ ମଣିଷ ଜୀବନରେ ଥିବା ପଜିଟିଭ ସିମ୍ପଟମ୍ ଗୁଡ଼ିକ ରିଡ୍ୟୁସ୍ କରନ୍ତି, ନେଗେଟିଭ ସିମ୍ପଟମ୍କୁ ଇମ୍ପ୍ରୁଭ୍ କରିକି ଲାଇଫଟାକୁ ସୁଧାର ଆଣନ୍ତି। ତେଣୁ କୌଣସି ବ୍ୟକ୍ତି ଯଦି ସିଜୋଫ୍ରେନିଆର ସଫର ହୁଅନ୍ତି, ସେମାନେ ନିଶ୍ଚିତ ଭାବରେ ଟ୍ରିଟମେଣ୍ଟ କରନ୍ତୁ। ଗୁଣି କରିବା ୟା କେଉଁଠି ପୂଜା ଅର୍ଚ୍ଚନା କରିବା, ତା ଦ୍ୱାରା ସିଜୋଫ୍ରେନିଆର ଇମ୍ପ୍ରୁଭମେଣ୍ଟ ହୁଏନି। ତେଣୁ ଯଦି ଆପଣଙ୍କର ପାଖରେ ଥିବା ନିଜର କୌଣସି ବ୍ୟକ୍ତି, ତା ମନରେ ସନ୍ଦେହ ଆସୁଛି କିମ୍ବା ଡାଉଟ୍ ହେଉଛି, କିଛି କରିବାକୁ ଇଚ୍ଛା ହେଉନି, ଝଗଡ଼ାଝାଟି କରୁଛନ୍ତି, କାନରେ ଶବ୍ଦ ଶୁଣା ହେଉଛି, ଶୂନ୍ୟବାଣୀ ହେଉଛି, ଲାଗୁଛି ତାଙ୍କ ଶରୀରକୁ କିଏ କଣ୍ଟ୍ରୋଲ କରୁଛି, ଲାଗୁଛି ନିଶ୍ଚିତ ଭାବରେ ତାଙ୍କ ଚାରିପଟେ ଲୋକମାନେ ଭିଜିଲାଣ୍ଟ ଲଗେଇଛନ୍ତି, କି ତାଙ୍କ ବାବଦରେ ନ୍ୟୁଜ୍ ପେପରରେ ତାଙ୍କ ବାବଦରେ ପଡ଼ିଶାମାନେ ଡିସ୍କସ୍ କରୁଛନ୍ତି, ଏମିତି ଯଦି ବହୁତ ଜିନିଷ ଲାଗେ, ତାହେଲେ ଭାବିବେ ଯେ ସିଜୋଫ୍ରେନିଆ ହେବାର ସମ୍ଭାବନା ରହିଛି। ତ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ, ତାର ଟ୍ରିଟମେଣ୍ଟ କରନ୍ତୁ ଯେତେ ଜଲ୍ଦି।